ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଚାଲିଛି ମେକଅପ୍। ବାପାଙ୍କ ଗାଡ଼ିରେ ଆମର ପାର୍ଲର ହେଇଯାଇଛି।
ଏଟା ବ୍ୟୁଟି ପାର୍ଲର ନା ଜେଣ୍ଟସ୍ ପାର୍ଲର?
ଏଇଟା ଜେଣ୍ଟସ୍ ପାର୍ଲର।
Gents parlour. ଆରେ, ବ୍ୟୁଟି ମାନେ ଅଛି ନା ବ୍ୟୁଟି ପାର୍ଲର?
ଶୁଣ।
बाल ऊपर कर।
ହାପି।
ହଁ।
ଫୁଙ୍କିବି କି?
ହଁ। ବିଞ୍ଚଣା ଅଛି ନା?
ବିଞ୍ଚଣା।
ପଙ୍ଖା ଅଛି।
ପଙ୍ଖା ଅଛି, ପଙ୍ଖା।
ମଟର ପଙ୍ଖା, ମଟର ଉଡେଇବ ଆମେ ଧାନ ଉଡେଇବ।
ବେଷ୍ଟ ଖୋଲ ପକେଇଦବା।
ଆମେ ଧାନ ଉଡେଇବ।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସକାଳୁ ସକାଳୁ ବର୍ତ୍ତମାନ ବାହାରି ପଡ଼ିଛୁ। ଆଉ ମା ବର୍ତ୍ତମାନ ସକାଳୁ ଭୋର ଲୁଗା ଧୋଇଥିଲା, ଶୁଖେଇକି ଏବେ ଆଣିଛି। ତ ବର୍ତ୍ତମାନ ଯାଉଛୁ କେଉଁଠିକି, ତ ଆପଣମାନେ ଗଲେ ଦେଖିବେ। ତ ଲେଟ୍ କରିବେନି, ଜଲ୍ଦି ବାହାରିବା, କାହିଁକିନା ଗରମ ବି ପ୍ରବଳ ହେଲାଣି। ସେପଟେ ବାପୁ ଭାଇଙ୍କେ, ପଙ୍କଜ ଭାଇଙ୍କେ ଆସିକି ଠିଆ ହେଲେଣି। ତ ଓକେ, ଚାଲନ୍ତୁ ବାହାରି, ବର୍ତ୍ତମାନ ଜଲ୍ଦି ଯିବା। ବର୍ତ୍ତମାନ ପଙ୍କଜ ଭାଇ ଆଉ ତାଙ୍କ ସହିତ ବାପୁ ଭାଇ ସମସ୍ତେ ଆସିଯାଇଛୁ। ତ ଏପଟେ ପାୟଲ ବି ରେଡି ହେଇଛନ୍ତି, ମୋମୋ ଖାଇ ଚାଲିଛନ୍ତି। ଆଉ ଏପଟେ ମୋମୋ ନେଇକି ଆସିଛନ୍ତି। ଆରେ, ଆଜି ଗନେ ମଟନ ଖାଇବ, ଚିକେନ କଣ? ମଟନ ଖାଇ
ये चिकन नहीं।
मटन, मटन है।
ये मटन नहीं, ये क्या वो प्रॉन है, प्रॉन।
घुसरी, घुसरी। हाँ, चिक पिग पिग।
प्रॉन है, प्रॉन, समझे नहीं?
ଫାଇନାଲି ବର୍ତ୍ତମାନ ସମସ୍ତେ ରେଡି ହେଇଯାଇଛୁ ଆଉ ବର୍ତ୍ତମାନ ଚାଲିଛୁ କୋଉଠି ଏଟା ଆମେ ଜାଣିନୁ। ତ ସେଟା ବାପୁ ଭାଇ ଆମେ ତ ଆଗରୁ କହୁନୁ, ଏବେ ଆଉ କହୁନୁ।
ଏଟା ମୁଁ ନେଇକି ଯାଉଛି ନା, ସେଥିପାଇଁ ଜାଣିପାରୁନ। ମୁଁ ସସ୍ପେନ୍ସ ରଖିଛି, ମୁଁ ସମସ୍ତଙ୍କୁ ନେଇକି ଜାଗାରେ
ହଁ, ତମ ସସ୍ପେନ୍ସର ରୁଟିର ପୁରେଇ ରଖିଛ।
ସସ୍ପେନ୍ସ ଯାହା ହବ ସେ।
ହଁ, ଓକେ। ଫାଇନାଲି ବର୍ତ୍ତମାନ ଆମେ ଭଦ୍ରକ ସ୍ମାର୍ଟ ସିଟିରେ।
Hello madam.
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଚାଲିଛି ମେକଅପ୍। ବାପାଙ୍କ ଗାଡ଼ିରେ ଆମର ପାର୍ଲର ହେଇଯାଇଛି।
ଏଟା ବ୍ୟୁଟି ପାର୍ଲର ନା ଜେଣ୍ଟସ୍ ପାର୍ଲର?
ଏଇଟା ଜେଣ୍ଟସ୍ ପାର୍ଲର।
Gents parlour. ଆରେ, ବ୍ୟୁଟି ମାନେ ଅଛି ନା ବ୍ୟୁଟି ପାର୍ଲର?
ଶୁଣ।
बाल ऊपर कर।
ହାପି।
ହଁ।
ଫୁଙ୍କିବି କି?
ହଁ। ବିଞ୍ଚଣା ଅଛି ନା?
ବିଞ୍ଚଣା।
ପଙ୍ଖା ଅଛି।
ପଙ୍ଖା ଅଛି, ପଙ୍ଖା।
ମଟର ପଙ୍ଖା, ମଟର ଉଡେଇବ ଆମେ ଧାନ ଉଡେଇବ।
ବେଷ୍ଟ ଖୋଲ ପକେଇଦବା।
ଆମେ ଧାନ ଉଡେଇବ ମଟର।
ନା, କଣ ସେ ଚାହୁଁଛି ମୁଁ ଜାଣିପାରୁନି।
ଆରେ, ସେ ପକେଇକି ଯିବ, ତମକୁ ଛାଡ଼ିବନି। ମୋ କଥା ମାନ, ଆଗରେ ପକେଇ ଚାଲ। ପଙ୍କଜ ଭାଇ, କଣ ମେକଅପ୍ କେମିତି ଲାଗୁଛି ତମକୁ?
ବଢିଆ ହେଇଛି।
ମୂଳରୁ ସରିନି କିଛି, ବଢିଆ।
ଅତି ସୁନ୍ଦର ହେଇଛି ମେକଅପ୍, ବିଶ୍ୱାସ କରିବୁନି।
ହଁ।
ଖାଲି ଟିକିଲିଟା ନା ଦବା କି?
ଟିକିଲି, କଜଳ ପାତି।
ऊपर, वो पूरा मुंडी ऊपर, आंखें ऊपर।
ଆଖି ऊपर करके ଆଉ ଓଠ नीचे करके, आ करके ମେକଅପ୍ ले।
ହଁ।
କଣ ସରିଗଲା 2 ମିନିଟ୍।
हो गया।
ଫାଇନାଲି ବର୍ତ୍ତମାନ ପଙ୍କଜ ଯାଇଥିଲେ ଥମ୍ସଅପ୍ ଆଣିବା ପାଇଁ, ତ ବର୍ତ୍ତମାନ ଥମ୍ସଅପ୍ ନେଇ ଆସିଗଲେ। ଆଉ କଣ ଆଣିବ?
ଏଇଟା କାହିଁ ଧରିକି ଆଇଲା?
ଗ୍ଲାସ୍। ପଳେଇ ଆସିଲ, ପୁଣି କୁଆଡ଼େ ପଳେଇଲ?
सब मेरे लिए है guys.
Hey guys, welcome back to my YouTube channel.
ତମେ ତ ଯୋଉଭଳିଆ କହୁଛ ଡରି ଯାଉଛି, ପଛରେ ଯିଏ ବସିଥିବ। ଏବେ ସାରି ଦେଇକି ଆଉ ବର୍ତ୍ତମାନ ଆମେ ବିଦାୟ ନେଲୁ। ମଟନ ଏତେ ଖାଇଦେଉ ଯେ ମାନେ ପେଟ ପୁରା ଫୁଲ। ବାପା ତ ଉଠି ପାରୁନାହାନ୍ତି ଅଜୟ।
ହଁ ବା, ମୋର ପ୍ରବଳ ଇଏ।
ଆଁ? ଏପଟେ ପଙ୍କଜ ତ ଛାଡ।
ମୁଁ କିଛି ଖାଇ ନାହିଁ, ମୁଁ ଖାଲି ମକା ଖାଇଛି।
ଆଉ ପାୟଲ ତ ମଟନ ପୁରା ଟୋଟାଲ, ପାୟଲ କିଲେ ଭଳିଆ ଖାଇଛନ୍ତି।
ମୁଁ ତ ଆଜି ମଟନ ଟୋଟାଲ ଖାଇନି।
ଏଇ, କିଲେ ଖାଇଛ ନା?
ବାହାଘର ତ ସବୁ ତ 5 କିଲୋ ମଟନ ହେଇଥିଲା, କିଲୋ କୋଉଠି ଖାଇଦେଲା?
ଆଉ ଟୁଙ୍ଗୁରୁ ପଳେଇ ଆଇଲା। କିଏ ପଳେଇଲୁ କାଇଁ?
ଗରମ ଲାଗୁଥିବ।
ଗରମ।
ଗରମ ତ ସବୁଆଡେ।
ଗରମ କିନ୍ତୁ ପ୍ରବଳ।
ସତ କଥାଟା ସେ କହୁନାହିଁ, ସେ ଆକ୍ଚୁଆଲି କଣ ପାଇଁ ପଳେଇ ଆଇଲା।
ପାୟଲ ତ ମଟନ କେତେ ଖାଇଛ, କେତେ ପିସ୍?
सब जितना था मैंने खा ली सब।
ହଁ।
जितना था पूरा खा ली मैंने।
ହଁ, ପଙ୍କଜ ଭାଇ?
କଣ କହିଲା କଣ?
ତମେ କେତେ ଖାଇଛ କୁହ?
ଯେତିକି ହେଇଥିଲା ସବୁ ଖାଇଦେଇଛି।
ହଁ।
ମୁଁ ବା ଖାଲି ମକା ଖାଇକି ଆଇନି। ପୁଅ ପଚାରୁନୁ, ତମ ପୁଅ ପଚାର।
ମକା ତ ଭଦ୍ରକର ଖାଇ ଦେଇଥାନ୍ତ, ଏତେଟା ଆସୁଥିଲ କଣ?
ମୁଁ ଆକ୍ଚୁଆଲି କିଛି ଖାଇନି, ଯେହେତୁ ରବିବାର ଅଛି।
ତ ବର୍ତ୍ତମାନ ମୁଁ ବି ରବିବାର, ମୁଁ ତ ମଟନ ଆକ୍ଚୁଆଲି ଖାଏନି, ଯୋଉଟା ସତ କଥା। ମୁଁ ମଟନ ଖାଏନି, ମୁଁ ବାସ୍ ଖାଲି ମାଛ ଗୋଟେ ପିସ୍ ଖାଇଛି।
ସବୁଠୁ ଅଧିକା ତୁ ହିଁ ଖାଇଛୁ।
ମାନେ ରବିବାର ମଟନ ଖାଉନି ଏଟା କି
ପାୟଲ, ମୁଁ ଖାଇଛି ଅଧିକା।
ନା, ପାୟଲ।
ହଁ? ମୁଁ ଅଧିକା ଖାଇଛି।
मैं देखी नहीं।
ହଁ?
ପାୟଲ, ହଁ।
मैंने देखी।
ପାୟଲ, ହଁ ମାର, ହଁ ମାର।
मैं देखिस नहीं तो।
ଦେଖିସ୍ नहीं।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଫାଇନାଲ୍ ସକାଳୁ ସକାଳୁ ବର୍ତ୍ତମାନ ଉଠି ପଡ଼ିଲି। ତ ମାନେ ଥଣ୍ଡାରେ ପୁରା ମାନେ ତଣ୍ଟି ଫଣ୍ଟି ପୁରା ବଥା ଅଛି, ମାନେ ଗରମ ବି ଏତେ ଜୋରେ ହେଉଛି। ବର୍ତ୍ତମାନ ଗରମ ପ୍ରବଳ ପଡ଼ୁଛି। ଦେଖି ବର୍ତ୍ତମାନ ଖରା ବି କେତେ ଜୋରେ ବର୍ତ୍ତମାନ ହେଉଛି। ବର୍ତ୍ତମାନ ଟୁଙ୍ଗୁରୁ ଆଉ ମା ବର୍ତ୍ତମାନ ଯିବେ କୁଆଡ଼େ? କୁଆଡ଼େ ଯିବ ବୁଲତେ? ଗାଡ଼ି ତ ଚଲାଉଥିଲୁ, ମୋତେ କହୁଛୁ ଗାଡ଼ିର ତେଲ ଅଛି ନା?
ଗାଡ଼ି ଚଲାଉଛନ୍ତି। କଣ ପଇସା କାହିଁ ଦେଲା? ଖାଲିଟାରେ ଦେଲା।
ତେଲ ତେଲ।
କବାଟ ଦେଇକି ଘର।
ତ ବର୍ତ୍ତମାନ
ହେଲମେଟ ନେଇ।
ହାଣ୍ଡି ଗୋଟେ ନେଇ ପିନ୍ଧିକି ପଳେଇବୁ।
ହାଣ୍ଡି।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ପରିବାପତ୍ର ଯାଇ ମାର୍କେଟରୁ ନେଇ ଆସିଲି। ଆଉ ବର୍ତ୍ତମାନ ପାୟଲକୁ ତ ଆଜି ଘରେ କେହି ନାହାନ୍ତି, ପୁରା ପାୟଲକୁ ହେଲ୍ପ କରୁଛି ମୁଁ। ପୁରା ପରିବାପତ୍ର କାଟିକି ମସଲା ଫସଲା ବନେଇକି ତାଙ୍କୁ ପୁରା ସବୁ ଦେଉଛି। ତାପଟେ ସେ ବର୍ତ୍ତମାନ ରୋଷେଇରେ ଭିଡ଼ି ଯାଇଛନ୍ତି। ତ ବର୍ତ୍ତମାନ ଆମର ହେଉଛି ସଗା ବାଇଗଣ ଆଜି। ହଁ, ସଗା ବାଇଗଣ ନା? ହଁ, ସଗେ ବାଇଗଣ, ସଗେ ବାଇଗଣ ହେଉଛି। ତ ଦେଖନ୍ତୁ, ରୋଷେଇ ଚାଲିଛି ପୁରା ଜୋରଦାର ଉପରେ। ଆମର ଏଠି ଦେଖନ୍ତୁ, ପୁରା କଡ଼େଇ ବସି ପୁରା ମସଲା କଷା ଚାଲିଛି। ବାସ୍ନା ତ ପୁରା ମାନେ ଚିକେନ୍ ଭଳିଆ, ଚିକେନ୍ କିଛି ନୁହେଁ ଆଗର। ତ ବର୍ତ୍ତମାନ ଘରେ ବି କେହି ନାହାନ୍ତି, ମା ପୁଅ ଯାଇଛନ୍ତି ସେ ମାମୁଁ ଘରକୁ। ସେ ବର୍ତ୍ତମାନ ତାଙ୍କ କାମରେ ପଳେଇ ଯାଇଛନ୍ତି। ଆମେ ଦୁଇ ଜଣ ମିମା ଆଉ। ଓକେ, ଚାଲନ୍ତୁ, ଭୋକ ବି ପ୍ରବଳ ବି ଲାଗିଲାଣି, ରୋଷେଇ ସାରି ଦେଇ ଖାଇବା। ଚାଲନ୍ତୁ, ବର୍ତ୍ତମାନ ମୁଁ ଭଜା ଭାଜିବି, ଭଜା ଚାଲନ୍ତୁ ଭାଜିଦେବା। ଆଉ ଫାଇନାଲି ବର୍ତ୍ତମାନ ଆମର ସବୁ ରୋଷେଇ ସରିଲାଣି। ବର୍ତ୍ତମାନ ଆମର ଭେଣ୍ଡି ଆଳୁ ଭଜା ବର୍ତ୍ତମାନ ଚାଲିଛି। ତ ଆପଣଙ୍କୁ ଗୋଟେ ବହୁତ ଖୁସି ଖବର ଆସିବା ପାଇଁ ଯାଉଛି। ତ ଆପଣଙ୍କୁ ତ ଏଇଟା ମୁଁ କହିବିନି, ସସ୍ପେନ୍ସରେ ଅଛି, ପାୟଲ କହିବେ। ଦେଖ, ମଜା କରୁଛ।
तो लेके जा तेल की।
ତ ଦେଖିପାରୁଥିବେ, ବର୍ତ୍ତମାନ ଆମର ଭଜା ଚାଲିଛି। ବର୍ତ୍ତମାନ ଖାଇବା ନେଇ ଚାଲିଗଲେ। ଭଲ ହେଇଛି ନା ତରକାରୀ? ତରକାରୀ ଭଲ ହେଇଛି ନା? ସଗି ବାଇଗଣ ଭଜା ନେଇଯ ପାୟଲ, ପାଣି ଅଛି, ତମେ ଭଜା ନେଇଯାଅ। ଖାଇବା ବଢ଼ିଆ ଟେଷ୍ଟ ହେଇଛି।
नहीं भी रहना तो।
ଖୁଚି। ଓକେ, ଚାଲନ୍ତୁ ବର୍ତ୍ତମାନ ଖାଇବା, ଲେଟ୍ କରିବାନି। ପ୍ଲେଟ୍ ନାହିଁ କି? ଆଉ ଭାତ ଥାଳି ପାଖରେ ନେଇଗଲେନି।
ये भी डालेंगे आप तो।
ଭାତ ଥାଳି ପାଖରେ ନେଇଗଲେନି। ଫାଇନାଲି ଆମେ ଗୋଟେ ଜାଗାକୁ ଯାଉଛୁ, ଆଉ କିଛି ଜିନିଷ ଆସିବ। ତ ଚାଲନ୍ତୁ, ଆପଣମାନେ ଦେଖିବା କୋଉଠିକି ଯାଉଛୁ, କ'ଣ ପାଇଁ ଯାଉଛନ୍ତି। ଓକେ, ଯିବା ଚାଲନ୍ତୁ। ଏ ଘରେ ଥା।
ସେ କବାଟଟା ଟିକେ ଖୋଲି ଦେଇ ଯାନି।
ଯାଉ, ଦେଇ ଅଛି ତ, ଏଇ ଘରେ ଶୋଇପଡ଼।
ମୁଁ ସବୁ ଶୁଏ ତ ବର୍ତ୍ତମାନ ଯାହା କରିବ ସବୁ କହିଲି, କବାଟଟା ଦେଇ ଯାନି।
ମୁଁ ଦେଇ ଆସୁଛି।
ଦେଇପାରିନି କବାଟଟା।
ଏ କବାଟଟା ଏଇ ଘରେ ଶୋଇପଡ଼ିଥିବ, କବାଟ ମେଲା ଅଛି। ତ ଓକେ, ଆମେ ମାସେ ବସିଲା, ଆମେ ବର୍ତ୍ତମାନ ଯିବା ଆସିବା। ବେ ଗାଡ଼ି ତ ଟେକି ଦେଇଛି। ତ କବାଟ ଦେଇ ଦେଇକି ମିମା ସେପଟକୁ ପଳେଇଲା। ଖରା ବି ମାନେ ଏତେ ଜୋରେ ହେଉଛି ଯେ କେତେ ଦିନ ପରେ ଆଇଲା। ଯାଇଥିଲୁ କୁଆଡ଼େ ତମେ?
ମା ବେଚାରା ପୁରା ପତଲା।
ହଁ, କୁଆଡ଼େ ତୁ ଏଇଠି ତୋତେ ରହି ତ ଖାଇ ତ ଇଏ ହଉ, ତୁ ଯାଉଛୁ କୁଆଡ଼େ? ତୁ କ'ଣ ହେଇକି ତୁ ଆସିଛୁ?
ଥୁ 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 ଥୁ।
ହଁ, କ'ଣ ହେଇକି ଆସିଛୁ? ଯିବୁନୁ କୁଆଡ଼େ ଆଉ, ହେଲା? ବଦମାସ, କୁଆଡ଼େ ଛାଡ଼ିବନି, ଅନେଇଥିବ।
ଯା।
ଅନେଇଥିବ। ସାଙ୍ଗ ନା ତମ?
ନାଇଁ ରେ, ଯୋଉ ବାହାର।
ପହଞ୍ଚି ଯାଇଛନ୍ତି 2.5-3 ବର୍ଷ ପରେ। ହଉ ଲିଙ୍ଗା, କ'ଣ ଖବର, ଭଲ ନା? ହଁ, ନଣ୍ଡା ଛେଳି କିଏ ତେଲ କେତେ ଲଗେଇଛି? ଶଙ୍ଖ ମାରି ପୂଜା କରୁନୁ କି ଆଜି? କିଏ କରିବୁନି କାହିଁକି? ଠୁଙ୍ଗା ବର୍ତ୍ତମାନ ଖାଇ ଦଉଛନ୍ତି ମ୍ୟାଗି। ମେଲା ଯିବ ବୋଧେ ଏବେ। ହଁ, ବୁଟ ଫୁଟ କାଇଁ ପିନ୍ଧିକି ଆସିନି ତ ତୁ? ହଁ,